ଆରେ, କାନ୍ଦନି ଏମିତି। ଦେଖ ଦେଖ, ତମେମାନେ ଯଦି ଭାଙ୍ଗି ପଡ଼ିବ ତାହେଲେ ସିଏ ବି ଭାଙ୍ଗି ପଡ଼ିବ। ହେଲେ ତମ ଦି ଜଣଙ୍କ କନ୍ୟାଦାନ କଲା ପରେ ମୁଁ ଆଉ ଖୁସିରେ ରହିପାରିବିନି। ଆରେ, କାନ୍ଦନି ରେ, ତମମାନେ ମୋ ସୁନା ଝିଅ ପରା।
ବାବା। ସରି ବାପା, ତମ ମନରେ ମୁଁ କଷ୍ଟ ଦେଲି।
ଏ, ମୋର କାମ ଅଛି, ତମେ ସବୁ କନ୍ଦାକଟା ବନ୍ଦ କଲ।
ବାବା,
ତମେ ଯଦି ମୋ ବାହାଘର ପାଇଁ 10 ଲକ୍ଷ ଦେଇଦବ, ତାହେଲେ ମୋ ଅନ୍ୟ ଭଉଣୀମାନଙ୍କ ବାହାଘର କେମିତି କରିବ?
ଅନ୍ୟମାନଙ୍କ ପାଇଁ ମୁଁ କିଛି ନା କିଛି ବ୍ୟବସ୍ଥା କରିବି, ତୁ ଚିନ୍ତା କରନା। ତମ ଦି ଜଣଙ୍କର ବାହାଘର ଯେମିତି ଭଲରେ ହବ, ଏମାନଙ୍କ ବାହାଘର ବି ସେମିତି ଭଲରେ ଭଲରେ ହବ। ଏତିକି ବିଶ୍ୱାସ ତ ଅନ୍ତତଃ ମୋ ନିଜ ଉପରେ ଅଛି, ଆଉ ଏଇଟା ମୋ ଦାୟିତ୍ୱ। ଭାଇ, କ'ଣ ହେଇଛି?
ସବୁ ସରିଗଲା ଆଜ୍ଞା।
ହଁ ଯେ, ହେଲେ ହେଇଛି କ'ଣ?
ବିଜୟ ବାବୁ ମରିଗଲେ।
ଭଲ ଲୋକକୁ ଠାକୁର ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି।
ବିଜୟ, ତୁ ମୋତେ ଅନାଥ କରି ଚାଲିଗଲୁ। ଏବେ ଏହି ପରିସ୍ଥିତିରେ ମୁଁ କ'ଣ କରିବି? ତୋ ଘର ଲୋକଙ୍କୁ କିଛି ମାଗି ବି ପାରିବିନି।
ଭୋକ କଲାଣି, କିଛି ଖାଇବାକୁ ଦିଅ।
ବାପା ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ବାବା ଆସିଯାଆନ୍ତୁ, ତାପରେ ଆମେ ସମସ୍ତେ ମିଶିକି ଖାଇବା।
ଆରେ, ଯଦି ତାକୁ ଭୋକ ଲାଗୁଛି, ତାକୁ ଅଳ୍ପ କିଛି ଖାଇବାକୁ ଦେଇଦିଅ। ମଉସା ଆସିଲେ ସେ ପୁଣି ଥରେ ଆମ ସାଙ୍ଗରେ ଖାଇଦେଲେ ହବନି? ଦିଅ ତାକୁ।
ମୋ ପୁଅକୁ ସମ୍ମାନ ଦୃଷ୍ଟିରୁ 15 ଲକ୍ଷ ଟଙ୍କା ନଦେଲେ ଜମା ଚଳିବନି।
ହେଇ ତ ବାବା ଆସିଲେଣି। ବାବା, ତମେ 100 ବର୍ଷ ବଞ୍ଚିବ। ଆମେ ଏବେ ତମ ବିଷୟରେ ହିଁ କଥା ହଉଥିଲୁ। ଆସ, ମିଶିକି ଖାଇବା। ଧୋଇ ଧାଇକି ଜଲ୍ଦି ଆସ।
ମୋତେ ଭୋକ ନାହିଁ, ତମେ ସବୁ ଖାଇଦିଅ।
ଇଏ ଆପଣ କ'ଣ କହୁଛନ୍ତି ମଉସା? ଆରେ, ଆମେ ସମସ୍ତେ ଆପଣଙ୍କ ପାଇଁ ଅପେକ୍ଷା କରୁଛୁ ଆଉ ଆପଣ କହୁଛନ୍ତି ଭୋକ ନାହିଁ। ଆମେ ସମସ୍ତେ ପରା ଆପଣଙ୍କ ହାତରୁ ଖାଇବା ପାଇଁ ଅପେକ୍ଷା କରୁଛୁ। କ'ଣ କହୁଛନ୍ତି ମଉସା ଆପଣ?
ଭୋକ ନାହିଁ ବାବା, ତମେମାନେ ସବୁ ମିଶିକି ଖାଇଦିଅ।
ବାବା, ଆମେ ତମ ପାଇଁ ଅପେକ୍ଷା କରିଛୁ। ହେଲେ ତମେ ଯଦି ମନା କରିବ, ଆମେ କେମିତି ଖାଇବୁ?
ଆରେ, ସତରେ ମୋତେ ଭୋକ ହଉନି।
ବାବା, କ'ଣ ହେଇଛି ତମର?
କହିଲି ପରା ଭୋକ ଲାଗୁନି। ଠିକ୍ ଅଛି, ମୁଁ ଏଠି ବସୁଛି, ତମେମାନେ ଖାଅ।
ମଉସା, ଆପଣ ସତ କହୁଛନ୍ତି ତ? କିଛି ବି ପ୍ରୋବ୍ଲେମ୍ ହେଇନି ତ?
ସେମିତି କିଛି ହେଇଥିଲେ ସିନା ମୁଁ କହନ୍ତି। ତମେମାନେ କାହିଁ ଚିନ୍ତା କରୁଛ? ତମେ ଖାଇଦିଅ, ମୁଁ ପରେ ଖାଇବି।
ବାବାଙ୍କର ଆଜି କ'ଣ ହେଇଛି?
କିଛି ନାହିଁ, ବୋଧେ ଥକି ଯାଇଛନ୍ତି ମଉସା। ଆଉ କିଛି ସମୟ ପରେ ଖାଇବେ ବୋଧେ ଆଉ।
ଠିକ୍ ଅଛି, ତାହେଲେ ମୋତେ ଖାଇବାକୁ ଦିଅ, ମୋ ପେଟରେ ମୂଷା ଦୌଡ଼ିଲାଣି।
ମାତ୍ର 10 ଲକ୍ଷ ଟଙ୍କା ତ ମାଗୁଛି ନା, ଆଉ ସେତିକି ଟଙ୍କା ମିଶ୍ର ବାବୁଙ୍କ ପାଖରେ ନଥିବ ବୋଲି ଆପଣ କେମିତି କହିପାରୁଛନ୍ତି?
କ'ଣ ହେଇଛି ବାବା?
ତମେମାନେ ଖାଇସାରିଲ?
ଆମେମାନେ ଏତେ ଜଲ୍ଦି ଖାଇଦେବୁ ବୋଲି ତମେ କେମିତି ଭାବୁଛ ବାପା? ଆମେ ସମସ୍ତେ ବୁଝିପାରୁଛୁ ବାପା, ତମ ମନରେ କିଛି ଗୋଟେ କଥାକୁ ନେଇକି ବହୁତ କଷ୍ଟ ହେଇଛି। କୁହ ବାପା, କ'ଣ ହେଇଛି? ତମେ କହିଲେ ସିନା ଆମେମାନେ ଖୁସି ମନରେ ଖାଇପାରିବୁ।
ତମେମାନେ ଏଯାଏ ଖାଇନ?
ନାଇଁ ବାପା, ଅଙ୍କିତାକୁ ବହୁତ ଜୋରେ ଭୋକ ଲାଗୁଥିଲା, ହେଲେ ସିଏ ବି ଏପର୍ଯ୍ୟନ୍ତ ଖାଇନି। ତମେ କେମିତି ଭାବିପାରୁଛ ଯେ ଆମେ ତମକୁ ଛାଡ଼ିକି ଏକଲା ଖାଇଦେବୁ ବୋଲି?
କିଛି ନାହିଁ।
ବିଜୟ ମରିଗଲା।
ମଉସା, ଇଏ ଆପଣ କ'ଣ କହୁଛନ୍ତି?
ହଁ ରାଜୀବ, ବିଜୟ ଆଉ ନାହିଁ। ମୁଁ ତା ଘରକୁ ଯାଇଥିଲି ପଇସା ମାଗିବାକୁ, ହେଲେ ମୁଁ ତାର ଡେଡ୍ ବଡି ଦେଖିଲି।
ତାହେଲେ କ'ଣ ଆପଣ ତାଙ୍କ ଘରେ କାହାକୁ ବି ପଇସା ମାଗିଲେନି ମଉସା?
ନାଇଁ।
ତାହେଲେ ମଉସା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ମାଗିବି କି?
ନାଇଁ ରାଜୀବ, ଲୋକଟା ଏବେ ମରିଯାଇଛି। ଆମେ ତାଙ୍କ ଘରକୁ ଯାଇ ପଇସା ମାଗିଲେ ସେମାନେ ଭାବିବେ ଆମେ ସ୍ୱାର୍ଥପର, ପଇସା ପାଇଁ ମରିଯାଉଛୁ। ଏବେ ସେମାନେ ବହୁତ ଦୁଃଖରେ ଅଛନ୍ତି, ତାଙ୍କୁ ଏବେ ପଇସା ମାଗିବାଟା ଠିକ୍ ହେବନି।
ହଁ ମଉସା, ମୁଁ ବୁଝିପାରୁଛି ଏଇଟା ପଇସା ମାଗିବା ପାଇଁ ଠିକ୍ ସମୟ ନୁହଁ, କିନ୍ତୁ ଆପଣ କାଲି ତ ଯାଇ ମାଗିପାରିବେ ନା?
କାଲି ମାଗିଲେ ବି ଖରାପ ହେବ ରାଜୀବ, ଆଉ କିଛି ଦିନ ଯାଉ ମାଗିବା।
ହେଲେ ମଉସା, କିଛି ଦିନ ପରକୁ ଅପେକ୍ଷା କଲେ ସେତେବେଳେ ତ ବାହାଘର ତିଥି ଚାଲି ଯାଇଥିବ।
ମୁଁ ଯାହା କହୁଛି ମୋ କଥା ମାନ।
ଠିକ୍ ଅଛି ମଉସା।
ଓମ୍ ଅପବିତ୍ରಂ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯସ୍ମୃତେ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତରಂ ଶୁଚି ପାପୋ ହି ପାପକର୍ମାହଂ ପାପାତ୍ମା ପାପ ସମ୍ଭବ।
ନମସ୍କାର ଭାଇ।
ନମସ୍କାର।
ଆସ ବସନ୍ତୁ ଭାଇ।
ନାଇଁ ନାଇଁ, ବସିବାକୁ ବେଳ କାହିଁ, ଝିଅ ବାହାଘର ମୁଣ୍ଡ ଉପରେ। କଥା କ'ଣ କି, ମୁଁ ଗୋଟେ କାମରେ ଆସିଥିଲି। ବିଜୟ ଯେଉଁଦିନ ଚାଲିଗଲା ସେଦିନ ମୁଁ ପ୍ରକୃତରେ ମୋ ପଇସା ନେବାକୁ ଆସିଥିଲି, ହେଲେ ଏମିତି ଅଘଟଣଟେ ଘଟିଗଲା, ମୁଁ ଆଉ ପଇସା ମାଗିପାରିଲିନି। ଆଜି ସେଇଥିପାଇଁ ପୁଣି ଆସିଛି ପଇସା ମାଗିବାକୁ।
କୋଉ ପଇସା ଭାଇ?
ତମେ ତ ସବୁ ଜାଣିଛ, ବିଜୟକୁ ମୁଁ 15 ଲକ୍ଷ ଦେଇଥିଲି, ସେ ଦ୍ୱିଗୁଣା କରି ଦେବ ବୋଲି କହିଥିଲା।
ହଁ, ସେ ତ ଦବାକୁ କହିଥିଲେ, ହେଲେ ସେ ତ ଦେଇସାରିଛନ୍ତି ନା।
କେତେବେଳେ ଦେଲା?
ଇଏ କ'ଣ ଭାଇ, ସେ ତ ମୋତେ କହିଥିଲେ ଦେଇଦେବେ ବୋଲି, ଆଉ ସେ ଦେଇ ବି ଦେଇଛନ୍ତି। ତମେ ବହୁତ ଭଲ ବୋଲି ଏ ଗାଁ ଯାକ ସମସ୍ତେ ଜାଣିଛନ୍ତି। ପଇସା ପାଇବା ପରେ ବି ଯଦି ତମେ ଆଉଥରେ ମାଗିବ ତାହେଲେ ତମ ନାଁରେ କଳଙ୍କ ଲାଗିଯିବ।
ବିଜୟ ସତରେ କହିଛି ମୋତେ ପଇସା ଦେଇଥିଲା ବୋଲି?
ହଁ ଭାଇ, ସେ ମୋତେ କହିଥିଲେ କି ତମକୁ ସେ ପଠେଇ ଦେଇଛନ୍ତି ବୋଲି। ଆଉ ତମେ ବି ତ ଖବର ଦେଇଥିଲ ନା କି ତମେ ପାଇଯାଇଛ ବୋଲି। ଆଉ ଏବେ ପୁଣି ଇଏ କ'ଣ ଭାଇ?
ମୁଁ ତ ପାଇନି, କୋଉଠି କିଛି ଗୋଟେ ଭୁଲ ରହିଯାଇଛି। ହେଲେ ତମେ କହୁଛ ଯେତେବେଳେ ସିଏ ଦେଇଦେଇଛି, ମୁଁ ଆଉ କ'ଣ କହିବି? ପୁଣି ମୁଁ ପାଇଥିବା କଥା କହିଛି ବୋଲି ତୁମେ କହୁଛ। ନିଶ୍ଚୟ କୋଉଠି ଗୋଟେ ଗଡ଼ବଡ଼ ରହିଯାଇଛି। ମୋତେ କ୍ଷମା କରିଦିଅ ଭାଉଜ। ଥରେ ପଇସା ନେଇସାରିଲା ପରେ ଆଉ ଥରେ ପଇସା ମାଗିବା ଲୋକ ମୁଁ ନୁହେଁ। ହେଲେ ମୋ ଭାଗ୍ୟ ତ ଖରାପ, ମୁଁ କହିବି କାହାକୁ? ମୋତେ କ୍ଷମା କରିଦିଅ ଭାଉଜ, ମୁଁ ଆସୁଛି।
ଦେଖିଲୁ ତ, ତୋ ସ୍ୱାମୀ ଆମଠୁ ପଇସା ନେଇଗଲା ଅୟସ କରିବା ପାଇଁ। ଏବେ ତୋରି ପାଇଁ ସେ ନିରୀହ ମଣିଷକୁ ମୋତେ ମିଛ କଥା କହିବାକୁ ପଡ଼ିଲା। ଆମେ ଜ୍ୱାଇଁ କରିନଥିଲୁ ଯେ ତୋରି ପାଇଁ ମୋତେ ଆଜି ଏତେ ବଡ଼ ପାପ ମୁଣ୍ଡିବାକୁ ପଡ଼ିଲା।
ମୁଁ କ'ଣ କରିବି ମା? ଭାବିଥିଲି ସେ ସୁଧୁରି ଯିବେ, ପଇସା ପଠେଇଦେବେ, ହେଲେ ୟା ଭିତରେ ବାବା ଚାଲିଯିବେ ବୋଲି ଜାଣିନଥିଲି। ଏ ସମୟରେ ତମ ଛଡ଼ା ମୋତେ ଆଉ କିଏ ବଞ୍ଚେଇବ ମା? କେଜାଣି କିଏ ପାପ ଲାଗିବ ଆମକୁ। ଏତେ ଭଲ ଲୋକଟାକୁ କଷ୍ଟ ଦେଇଛେ ଆମେ।
ହଁ, ସେ ତ ଦବାକୁ କହିଥିଲେ, ହେଲେ ସେ ତ ଦେଇସାରିଛନ୍ତି ନା। ତମେ ବହୁତ ଭଲ ବୋଲି ଏ ଗାଁ ଯାକ ସମସ୍ତେ ଜାଣିଛନ୍ତି। ପଇସା ପାଇବା ପରେ ବି ଯଦି ତମେ ଆଉଥରେ ମାଗିବ, ତାହେଲେ ତମ ନାଁରେ କଳଙ୍କ ଲାଗିଯିବ।
ମୋ ପୁଅକୁ ସମ୍ମାନ ଦୃଷ୍ଟିରୁ ଅତି କମ୍ରେ 15 ଲକ୍ଷ ଟଙ୍କା ନଦେଲେ ଜମା ଚଳିବନି।
ଏବେ ତାହେଲେ କ'ଣ ଆରାଧ୍ୟାର ବାହାଘର ଆଉ କରିପାରିବିନି?
ମଉସା, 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 କ'ଣ ହେଇଛି ମଉସା? ମଉସା, ଆଖି ଖୋଲ ମଉସା, ଉଠ ମଉସା। ମଉସା, ମଉସାଙ୍କର କ'ଣ ହେଲା? ହେ ଭଗବାନ, ମଉସାଙ୍କର ହଠାତ୍ କ'ଣ ହେଇଗଲା? ମଉସା, ମଉସା, ଆଖି ଖୋଲ ମଉସା। ମଉସା, କଥା କୁହ। ରାଜୀବ ଭାଇ, ଜଲ୍ଦି ଆସ। ରାଜୀବ ଭାଇ, ତମ ମଉସାଙ୍କର କ'ଣ ହେଇଯାଇଛି? ସେ ବେହୋସ ହୋଇ ପଡ଼ିଛନ୍ତି। ରାଜୀବ ଭାଇ, ଜଲ୍ଦି ଆସ। ମଉସା, ମଉସା, ଆଖି ଖୋଲ ମଉସା। ମଉସା, ଆଖି ଖୋଲ ମଉସା, କଥା କୁହ ମଉସା। ଆଖି ଖୋଲ ମଉସା। ଭାଇ, ଦେଖ କ'ଣ ହେଇଯାଇଛି ମଉସାଙ୍କର। ମଉସା, ମଉସା, ମଉସା,
ମଉସା ଉଠନ୍ତୁ, ମଉସା ଆଖି ଖୋଲନ୍ତୁ, ମଉସା। ମଉସାଙ୍କର କ'ଣ ହେଇଛି? ମଉସା, ମଉସା ଆଖି ଖୋଲନ୍ତୁ, ମଉସା, ମଉସା, ମଉସା ଉଠନ୍ତୁ, ମଉସା ଆଖି ଖୋଲନ୍ତୁ, ମଉସା, ମଉସା, ମଉସା ଆଖି ଖୋଲନ୍ତୁ, ମଉସା, ମଉସା, ମଉସା ଉଠନ୍ତୁ, ମଉସା ଆଖି ଖୋଲନ୍ତୁ, ମଉସା। ବୁଲା, ଗୋଟେ କାମ କରିବା, ମଉସାଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ହବ।
ହଁ ଚାଲ, ଧର ଧର।
ହଠାତ୍ ମଉସାଙ୍କର ଏମିତି କାହିଁକି ହେଲା? ଯଦି ମଉସାଙ୍କର କିଛି ହେଇଯିବ ତାହେଲେ ଆମର କ'ଣ ହବ? ନାଇଁ ନାଇଁ ନାଇଁ, ହେ ଭଗବାନ, ମଉସାଙ୍କର କିଛି ବି ନ ହଉ।
ରାଜୀବ, ବାପାଙ୍କର କ'ଣ ହେଇଛି?
କୁହ ରାଜୀବ, ବାବାଙ୍କର କ'ଣ ହେଇଛି?
ତମେମାନେ ତାଙ୍କୁ ଡାକ୍ତରଖାନା କାହିଁକି ନେଇକି ଆସିଛ?
ଆରେ ବ୍ୟସ୍ତ ହେବାର କିଛି ନାହିଁ, ମୁଣ୍ଡ ଟିକେ ବୁଲେଇ ଦେଲା ତ ସେଥିପାଇଁ ପଡ଼ିଗଲେ।
ଏସବୁ କେମିତି ହେଲା ଭାଇ? ମତେ ଡର ଲାଗୁଛି, ବାବାଙ୍କର କିଛି ହବନି ତ?
ଆରେ ତୁ ଡର ନା, ମଉସାଙ୍କର କିଛି ବି ହବନି, ହେଲା?